କଣ ହେବ ଢେଙ୍କାନାଳ ଭାପୁର ଗଣଦୁଷ୍କର୍ମ ଘଟଣାରେ ଜନ୍ମିତ ନବଜାତ ଶିଶୁର ଭାଗ୍ୟ? ପୀଡ଼ିତା ଓ ଶିଶୁପୁତ୍ରର ଯତ୍ନ କିଏ ନେବ? କେମିତି ଚଳିବେ ନବଜାତ ଶିଶୁ ଓ ପୀଡ଼ିତା ମା? ଏପରି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଗଣଦୁଷ୍କର୍ମର ଶିକାର ହୋଇ ପୀଡ଼ିତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଛି। ଶିଶୁକୁ ସ୍ୱତନ୍ତ୍ର ଶିଶୁ ଯତ୍ନ କେନ୍ଦ୍ରରେ ରଖାଯାଇ ଚିକିତ୍ସା କରାଯାଉଛି। ଶିଶୁକୁ ପୀଡ଼ିତା ନିଜ ପାଖରେ ରଖିପାରିବେ। ଯଦି ସେ ରଖିବାକୁ ନ ଚାହିଁବେ, ଶିଶୁ ମଙ୍ଗଳ କମିଟି ଶିଶୁକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ। ଏପରି କହିଛନ୍ତି ଶିଶୁ ମଙ୍ଗଳ କମିଟି ଅଧିକାରୀ। ଅପରାଧ ଘଟାଇଥିବା ଦୁଷ୍କର୍ମକାରୀ ଏବେ ଜେଲର ଚାରିକାନ୍ଥ ଭିତରେ। ପୀଡ଼ିତା ଓ ଶିଶୁର ଭାଗ୍ୟକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ ଓ ବୁଦ୍ଧିଜୀବୀ।
ଯେହେତୁ ସେ ପୀଡ଼ିତା ଗୋଟେ ଯୌନ ଉତ୍ପୀଡ଼ନର ଶିକାର ହୋଇଥିଲା, ଆଉ ଯଦି ସେ ପୀଡ଼ିତା ଚାହିଁବ, କାରଣ ମାଆର ପ୍ରଥମ ଅଧିକାର ପିଲା ଉପରେ ରହୁଛି, ମା ଯଦି ଚାହିଁବ ପିଲାଟିକୁ ତା ପାଖରେ ରଖିପାରିବ, ନହେଲେ ଯଦି ସେ ଚାହିଁବ ପିଲାଟିକୁ ସରକାରଙ୍କୁ ଦେଇଦେବା ପାଇଁ, ତାହେଲେ ଶିଶୁ ମଙ୍ଗଳ କମିଟି ତା ପାଖରେ ପହଞ୍ଚି ଶିଶୁଟିକୁ ଆଣିବାର ବ୍ୟବସ୍ଥା କରିବ ବିଧିବଦ୍ଧ ଭାବରେ।
ଆମେ ଯେଉଁ ଜାଗା ଗୁଡ଼ାକ ଗାଁ ଗହଳି ଯାଉଛୁ, ଆମେ ଗୋଟେ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ୍ କରୁଛୁ। ସେମାନଙ୍କୁ ବୁଝିବା ଦରକାର ପ୍ରଥମେ ଯେ ଏଇ ଯେଉଁ ଜିନିଷ ହେଉଛି, ସେମାନେ କେମିତି ତାକୁ ବିରୋଧ କରିବେ। ସେମାନେ ଧରନ୍ତୁ ଗୋଟେ ଅସୁବିଧା ତାଙ୍କୁ ଆସୁଛି, ତାକୁ ମଧ୍ୟ ସେତିକି ମଜବୁତ ହେଇକରି ତାଙ୍କୁ ମାନେ ଲଢ଼େଇ କରିବାକୁ ଦରକାର।
ବାପାଙ୍କ ସହିତ ମହିଳା ସମିତି ଗୃହରେ ପରିତ୍ୟକ୍ତ ଅବସ୍ଥାରେ ରହୁଥିଲେ ପୀଡ଼ିତା। ଗାଁର କିଛି ଯୁବକ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲେ। ମାସ ମାସ ଧରି ସେ ଗଣ ବଳାତ୍କାରର ଶିକାର ହୋଇଥିଲେ। 7 ମାସର ଗର୍ଭବତୀ ହୋଇଥିବା ଜଣାପଡ଼ିଥିଲା। ଗତ ସେପ୍ଟେମ୍ବର 5 ତାରିଖରେ ପୀଡ଼ିତାଙ୍କୁ ଉଦ୍ଧାର କରିଥିଲେ ସଖୀ କେନ୍ଦ୍ର କର୍ମଚାରୀ। ପୀଡ଼ିତାଙ୍କ ବୟାନ ଅନୁସାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ସେମାନଙ୍କ ମଧ୍ୟରୁ ଜଣେ ନାବାଳକ ବାଳ ସୁଧାର ଗୃହରେ ଓ ଅନ୍ୟ 5 ଜଣ ଜେଲରେ ଅଛନ୍ତି। ପରେ ପୀଡ଼ିତାଙ୍କୁ ସେଲ୍ଟର ହୋମରେ ରଖାଯାଇଥିଲା। ପୀଡ଼ିତା ସାମାନ୍ୟ ମାନସିକ ବିକୃତ ଥିବା କୁହାଯାଉଥିବାରୁ ଶିଶୁଟିର କିଭଳି ଯତ୍ନ ନେବେ ଏବଂ ଶିଶୁର ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସମାଜସେବୀ।
ଯେମିତି ତାକୁ ସୁଧାର ଗୃହରେ ଯେମିତି ଝିଅଟିକୁ ତାକୁ ରକ୍ଷଣାବେକ୍ଷଣ ଯେମିତି ରହୁଛି, ଯେମିତି କରାହେଇଛି, ସେମିତି ସରକାର ତାର 18 ବର୍ଷ ପ୍ରାପ୍ତି ଯାକେ ନିହାତି ତାର ସବୁ ପ୍ରକାରର ଭରଣ ପୋଷଣ ଦାୟିତ୍ୱ ନେଇ, ତାକୁ କେମିତି ପାଠ ପଢ଼ାଇବା ଦାୟିତ୍ୱ ନେଇ ସବୁ ପ୍ରକାର ଜିନିଷ କରିବା ଉଚିତ। ଆଉ ପିରିୟଡ଼ିକାଲି ସେଇଟା ସର୍ଭେ ହେବା ଦରକାର, ପିରିୟଡ଼ିକାଲି ଇନ୍ସପେକ୍ଟ ହେବା ଦରକାର କଲେକ୍ଟରଙ୍କ ଜରିଆରେ।
ଆମେ ଚାହିଁବୁ ଯେ ପ୍ରଶାସନ ତାକୁ ସାହାଯ୍ୟ କରୁ, ସବୁ ପ୍ରକାରର ସାହାଯ୍ୟ, ଛୁଆର ଲାଳନ ପାଳନଠୁ ନେଇକି ତା ମାଆର ଲାଳନ ପାଳନ ପର୍ଯ୍ୟନ୍ତ ପ୍ରଶାସନ ହିଁ ତାକୁ ଇଏ କରୁ।
ସମାଜର ଏପରି ନରପିଶାଚଙ୍କ ପାଇଁ ବଳି ପଡୁଛି ନାରୀ। ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ସହିତ ପୀଡ଼ିତାଙ୍କ ଓ ତାଙ୍କ ନବଜାତ ଶିଶୁପୁତ୍ରଙ୍କ ଦେଖାରଖା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି।
ସେ ଗୋଟେ ସନ୍ତାନ ଜନ୍ମ କରିଛନ୍ତି, ତାଙ୍କୁ ବର୍ତ୍ତମାନ ସୁରକ୍ଷା ଦେବ କିଏ? ତାଙ୍କ ପୁତ୍ରର ଲାଳନ ପାଳନ କରିବ କିଏ? ଏପଟେ ସାଧାରଣରେ ଦାବି କରୁଛନ୍ତି ବିଭିନ୍ନ ସମାଜ ସଂଗଠନ ତରଫରୁ ଯେ ଉକ୍ତ ପୁତ୍ର ଆଉ ମାଆର ସବୁଯାକ ଦାୟିତ୍ୱ ଜିଲ୍ଲା ପ୍ରଶାସନ ନେଉ। ତେବେ ଦେଖିବାକୁ ବାକି ରହିଲା ସେଇ ମା ଆଉ ପୁଅର ଦାୟିତ୍ୱ ନେଉଛି କିଏ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।